ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି SP ଏଜୁକେସନ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଦେଖିବା କ'ଣ ନବମ ଶ୍ରେଣୀ ବିଜ୍ଞାନ ବହିର, ଭୌତିକ ବିଜ୍ଞାନ ବହିର ଏକ ନୂତନ ଚାପ୍ଟର, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି? କ'ଣ ଦେଖିବାରେ? ଆମ ଚାରିପାଖରେ ବା ଆମ ଚତୁଃପାର୍ଶ୍ୱରେ ଯେଉଁ ପଦାର୍ଥ ଅଛି ତାହା ବିଶୁଦ୍ଧ କି? ଏହି ଭିଡ଼ିଓରେ ଏହି ଅଧ୍ୟାୟର ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବା। ତ ଚାଲନ୍ତୁ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ ଲେଖ। ଏଗୁଡ଼ିକ ସବୁ ଦେଇଛି ଯେଉଁ ଏଇ ପ୍ରଶ୍ନ, ଏଇ ପ୍ରଶ୍ନ ଗୁଡ଼ିକ ଦେଖିକି ଆମେ କେଉଁ କେଉଁ ପ୍ରଣାଳୀ ଅବଲମ୍ବନ କରିବା ଏହାକୁ ପୃଥକୀକରଣ କରିବା ପାଇଁ ବା ଭିନ୍ନ କରିବା ପାଇଁ କିଛି କିଛି ଜିନିଷ, ସେଇ ଆମେ ଉତ୍ତର ଲେଖିବା। ତ ପ୍ରଥମେ କ'ଣ ଦେଲା? ଏରେ ଦେଲା ସୋଡ଼ିୟମ କ୍ଲୋରାଇଡ଼ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ। ସୋଡ଼ିୟମ କ୍ଲୋରାଇଡ଼କୁ ଯଦି ଆମେ ଜଳରେ ବୁଡ଼ାଇ ଦେଇଥିବା, ତାହେଲେ ସୋଡ଼ିୟମ କ୍ଲୋରାଇଡ଼ ଏବଂ ଜଳ ଅଲଗା ଅଲଗା କିପରି ପାଇବା? ତ ଅଲଗା ଅଲଗା ଆମେ ପାଇବା କିପରି? କେଉଁ ପଦ୍ଧତି? ସ୍ଫଟିକୀକରଣ। କେଉଁ ପଦ୍ଧତି ପିଲାମାନେ? ସ୍ଫଟିକୀକରଣ। ତ ଦେଖିପାରୁଥିବେ ପିଲାମାନେ, ଉତ୍ତର ଦେଇଛି ସ୍ଫଟିକୀକରଣ। ନେକ୍ସଟ କ'ଣ ଦେଲା? ବି। ତ ବି ଦେଲା ସୋଡ଼ିୟମ କ୍ଲୋରାଇଡ଼ ଓ ଏମୋନିୟମ କ୍ଲୋରାଇଡ଼ର ମିଶ୍ରଣରୁ ଏମୋନିୟମ କ୍ଲୋରାଇଡ଼ର ପୃଥକୀକରଣ। ସୋଡ଼ିୟମ କ୍ଲୋରାଇଡ଼ ଅଛି ଏବଂ ଏମୋନିୟମ କ୍ଲୋରାଇଡ଼ ଅଛି, ଏଇ ଦୁଇଟି ଯାକ ମିଶା ଦିଆଯାଇଛି। ସେଥିମଧ୍ୟରୁ ଆମେ ଏମୋନିୟମ କ୍ଲୋରାଇଡ଼ କିପରି ପାଇବା? ତ ଏମୋନିୟମ କ୍ଲୋରାଇଡ଼ ପାଇବା ପିଲାମାନେ କିପରି? ଉର୍ଦ୍ଧ୍ୱପାତନ ପ୍ରଣାଳୀରେ। କିପରି ପିଲାମାନେ? ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ଆମେ ପାଇବା। ନେକ୍ସଟ କ'ଣ ଦେଲା? ସି। ତ ସି ଦେଲା ଗୋଟିଏ କାରର ଇଞ୍ଜିନ୍ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡମାନଙ୍କର ପୃଥକୀକରଣ। ଗୋଟିଏ କାର୍, ତ ସେଇ କାର୍ର ଇଞ୍ଜିନ୍ ଭିତରେ ଯେଉଁ ତେଲ ପଡ଼ୁଛି, ଆମ ଗାଡ଼ିରେ ଡିଜେଲ ପଡ଼ୁଛି, ସେଇ ଡିଜେଲରେ ଛୋଟ ଛୋଟ ଧାତୁ ଗୁଡ଼ାକ ଖଣ୍ଡ ଗୁଡ଼ାକ ମିଶି ଯାଇଛି। ତ ତାକୁ କିପରି ପୃଥକ କରିବା? ତାକୁ ଆମେ ପୃଥକ କରିବା ପରିସ୍ରବଣ। କିପରି ପିଲାମାନେ? ପରିସ୍ରବଣ ପ୍ରଣାଳୀ। କିପରି? ପରିସ୍ରବଣ ପ୍ରଣାଳୀରେ ଆମେ ତାକୁ ପୃଥକୀ କରିପାରିବା। ନେକ୍ସଟ ଦେଲା କ'ଣ ପିଲାମାନେ? ଡି। ଡି ଦେଲା ଫୁଲ ପାଖୁଡ଼ାର କ'ଣ ଦେଲା ପିଲାମାନେ? ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ। ସରି ପିଲାମାନେ, ଟିକେ ଏଇଟା ଭୁଲ ହେଇଛି, ବର୍ଣ୍ଣକଣା ହେବ। ଫୁଲ ପାଖୁଡ଼ାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ କିପରି କରିବାରେ? କ୍ରୋମାଟୋଗ୍ରାଫି। କିପରି ପିଲାମାନେ? କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି। କ୍ରୋମାଟୋଗ୍ରାଫି ହେଉଛି ଗୋଟେ ପ୍ରକ୍ରିୟା, ଯେଉଁଟାକି ପିଲାମାନେ ଏଇ ପ୍ରକ୍ରିୟାରେ ଆମର ହେବ। ନେକ୍ସଟ କ'ଣ ଦେଲା? ଦହିରୁ ଲହୁଣୀର ପୃଥକୀକରଣ। ଦହିରୁ ଲହୁଣୀର ପୃଥକୀକରଣ କେଉଁ ପ୍ରକ୍ରିୟାରେ ହେବରେ? ଦହିରୁ ଲହୁଣୀର ପୃଥକୀକରଣ କେନ୍ଦ୍ରା ପ୍ରସାରଣ ପଦ୍ଧତି। କେଉଁ ପଦ୍ଧତି ପିଲାମାନେ? କେନ୍ଦ୍ରା ପ୍ରସାରଣ। କେଉଁ? କେନ୍ଦ୍ରା ପ୍ରସାରଣ। କେନ୍ଦ୍ରା ପ୍ରସାରଣ ପଦ୍ଧତିରେ ଆମେ ଅଲଗା କରିପାରିବା। ନେକ୍ସଟ କ'ଣ ଦେଲା? ପାଣିରୁ ତେଲରେ ପୃଥକୀକରଣ। ପାଣିରୁ ତେଲରେ କିପରି ପୃଥକୀକରଣ କରିବା ପିଲାମାନେ? ପୃଥକକାରୀ ଫନେଲ। ପିଲାମାନେ, ପୃଥକକାରୀ ଫନେଲ। ଯଦି ଆମେ ପୃଥକକାରୀ ଫନେଲ ପକାଇବା, ତାହେଲେ ଆମର କ'ଣ ହେବ ପିଲାମାନେ? ତେଲ ଗୁଡ଼ାକ ସେଇ ପୃଥକକାରୀ ଫନେଲରେ ରହିଯିବ, ଯେଉଁଟାକି ପାଣି ଗୁଡ଼ାକ ଆମର ତଳକୁ ପଳାଇବ। ତ ସେଇ ପୃଥକକାରୀ ଫନେଲ ଦ୍ୱାରା ଆମେ ଅଲଗା କରିବା। ତାପରେ କ'ଣ ଦେଲା ପିଲାମାନେ? ବାହାରୁ ଚା ପତ୍ରର ପ୍ରୟୋଗ। ସରି ପିଲାମାନେ, ଚା ପତ୍ରର ପ୍ରୟୋଗ, ହଁ, ଚା ପିଲାମାନେ, ଏଇଟା ଟିକେ ଚା ହେବ। ଚାହାରୁ ଚା ପତ୍ରର ପୃଥକୀକରଣ। ଚାରୁ ଚା ପତ୍ରର ପୃଥକୀକରଣ କାହା ଦ୍ୱାରାରେ? ଚାରୁ ଚା ପତ୍ର ପୃଥକ ବାଷ୍ପୀଭବନ ପ୍ରଣାଳୀରେ। କିପରି? ବାଷ୍ପୀଭବନ ପ୍ରଣାଳୀରେ ଆମେ ପାଇପାରିବା। ବାଲିରୁ ଲୁହା ପିନ୍ର ପୃଥକୀକରଣ ବହୁତ ସହଜ କ୍ୱେଶ୍ଚିନ୍। ବାଲିରୁ ଲୁହା ପିନ୍ କିପରି ପାଇବା ପିଲାମାନେ? ଛୋଟ ଛୋଟ ଯେଉଁ ଘରେ ଆମର ଅଛି ଚୁମ୍ବକ, ଚୁମ୍ବକ ଦ୍ୱାରା ଆମେ ବାଲିରୁ ଲୁହା ଗୁଣ୍ଡକୁ ପାଇପାରିବା। ଯେଉଁ ଚୁମ୍ବକ ରଖିଦେବା, ତାହେଲେ ଲୁହା ଗୁଣ୍ଡ ଗୁଡ଼ିକ ଲାଗିଯିବ। ଗହମ ଦାନାରୁ ଚୋପାର ପୃଥକୀକରଣ କିପରି? ପାଛୁଡ଼ିବା ଦ୍ୱାରା। କିପରି? ପାଛୁଡ଼ିବା। ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକାର ପୃଥକୀକରଣ ପରିସ୍ରବଣ ପଦ୍ଧତି। କିପରି ପଦ୍ଧତି? ପରିସ୍ରବଣ। ନେକ୍ସଟ କ'ଣ ଦେଲା? 2 ନମ୍ବର ଦେଲା ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇଯିବା, ଦ୍ରବୀଭୂତ, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚା ପ୍ରସ୍ତୁତିର ସୋପାନ ଲେଖ। ଏ ଯେଉଁ ଶବ୍ଦ ଗୁଡ଼ାକ ଦେଇଛି ପିଲାମାନେ, ଏଇ ଶବ୍ଦକୁ ବ୍ୟବହାର କରିକି ଆମେ କ'ଣ ଚା ପ୍ରସ୍ତୁତି କରିବା। ତ କ'ଣ ଦେଖିବାରେ ପିଲାମାନେ? ପ୍ରଥମେ ଦ୍ରାବକ ହିସାବରେ କିଛି ପାଣି ଓ କ୍ଷୀର ନେବା। ଦ୍ରବ ହିସାବରେ ଚିନି ଓ ଚା ପତି ନେବା। ଦ୍ରାବକ କହିଲେ ପାଣି ଆଉ କ୍ଷୀର, ଦ୍ରବ ହିସାବରେ ଚିନି ଆଉ ଚା ପତି, ଯେଉଁଟାକି ପାଣିରେ କ୍ଷୀର, ପାଣି ଆଉ କ୍ଷୀରରେ ମିଶିବ। ନେକ୍ସଟ କ'ଣ ହେଲା? ଚିନି ପାଣିରେ ମିଳେଇଯିବା ପରେ ଫଳରେ ଏକ ଦ୍ରବଣ ପ୍ରସ୍ତୁତ ହେବ। ଚିନିକୁ ଯେତେବେଳେ ଆମେ ପାଣିରେ ପକାଇଦେବା, ସେ ମିଳିଯିବ, ଗୋଟେ ଦ୍ରବଣ ପ୍ରସ୍ତୁତ ହୋଇଯିବ, ଚିନି ପାଣି ଦ୍ରବଣ। ଏହି ଦ୍ରବଣକୁ ଏକ ସସ୍ପେନ୍ସରେ ନେଇ ହିଟରରେ ଗରମ କରିବା। ଏହି ଦ୍ରବଣକୁ ଛାଣିବା ପାଇଁ ଚା ଛଣା ଯନ୍ତ୍ର ବ୍ୟବହାର କରି ଦ୍ରବଣଟି ଛାଣିଦେବା। ଦ୍ରବୀଭୂତ ଅଂଶ ଛାଣି ହୋଇଯିବ, ବାହାରିଯିବ ଓ ଅଦ୍ରବୀଭୂତ ଅଂଶ ଚା ଛଣାର ଯନ୍ତ୍ରରେ ରହିଯିବ। ତ ପିଲାମାନେ, ଚା ଛଣା ଯଦି ଆମେ ରଖିବା, ତାହେଲେ ଯେ ଚା ଛାଣିବା କ'ଣ ହେବ? ଚା ଗୁଡ଼ାକ ତଳକୁ ଆମର ରହିବ ଓ ଉପରେ ଯେଉଁ ଚା ପତି ଗୁଡ଼ାକ ଲାଗିକି ରହିଯିବ। ସେଇଟା ସିଏ କହିଲା, ଚା ଛଣାରେ ରହିଯିବ, ବଳକା ଅଂଶକୁ ଫୋପାଡ଼ି ଦିଅ। ବର୍ତ୍ତମାନ ଚା ପ୍ରସ୍ତୁତି ହୋଇଗଲା। ନେକ୍ସଟ କ'ଣ ଦେଲା ପିଲାମାନେ? 3 ନମ୍ବର। ତ 3 ନମ୍ବର ଦେଲା ସିଏ, ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା। ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକ ସଂଗ୍ରହ କଲା। 100 କେଜି ଜଳରେ, ସରି ପିଲାମାନେ, 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ସୃଷ୍ଟି ହେବ, ସେଇ ଦ୍ରବଣୀୟତା ସାରଣୀରେ ଦିଆଯାଇଛି। ତ ଆକୁ ବ୍ୟବହାର କରି ପିଲାମାନେ, ଏଇ ଯେଉଁ ସାରଣୀ ଦେଇଛି, ପୋଟାସିୟମ୍ ନାଇଟ୍ରେଟ୍ ଆମର ଦ୍ରବୀଭୂତ ପଦାର୍ଥ, ଏଇଟା କ'ଣ ହେଲା ପିଲାମାନେ? ପ୍ରଥମେ 21 ପୋଟାସିୟମ୍, ଚାରିଟା ପଦାର୍ଥ ନେଲା ପିଲାମାନେ। ବନ୍ଦନା ବିଭିନ୍ନ ତାପମାତ୍ରାରେ ତିନୋଟି ଭିନ୍ନ ପଦାର୍ଥର ଦ୍ରବଣୀୟତା ପରୀକ୍ଷା କଲା। ନିମ୍ନରେ ଦିଆଯାଇଥିବା ତଥ୍ୟ ଗୁଡ଼ିକୁ ସଂଗ୍ରହ କଲା। 100 ଗ୍ରାମ ଜଳରେ କେତେ ଗ୍ରାମର ପଦାର୍ଥ ଦ୍ରବୀଭୂତ ହେଲେ ପରିପୃକ୍ତ ଦ୍ରବଣ ହେବ ଲେଖ। ତ ପିଲାମାନେ, ଏଇ ସାରଣୀଟା ଦେଇଛି, ଏଗୁଡ଼ିକ ସବୁ 100 ଗ୍ରାମ ଜଳରେ ଦ୍ରବୀଭୂତ ହୋଇଛି। କେତେ ଗ୍ରାମ ଜଳରେ ପିଲାମାନେ? 100 ଗ୍ରାମ ଜଳରେ ଦ୍ରବୀଭୂତ ହୋଇଛି। ତ ସେଥିମଧ୍ୟରୁ ଦେଖିବା ଆମେ, ତଳେ କିଛି କୋଶ୍ଚିନ୍ ଦେଇଛି। କ'ଣ କୋଶ୍ଚିନ୍ ଦେଲା? ପ୍ରଥମ କୋଶ୍ଚିନ୍ ଦେଲା 313 କେ, କେର ଅର୍ଥ କ'ଣ ପିଲାମାନେ? କେଲଭିନ୍। 313 କେଲଭିନ୍ ତାପମାତ୍ରାରେ 50 ଗ୍ରାମ ଜଳରେ ପୋଟାସିୟମ୍ ନାଇଟ୍ରେଟ୍ର ଏକ ପୃକ୍ତ ଦ୍ରବଣ ତିଆରି କରିବା ପାଇଁ କେତେ ବସ୍ତୁତ୍ୱର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ? ତ କାଲକୁଲେଟ୍ କରିବା ପିଲାମାନେ। 313 କେ, 313 କେଲଭିନରେ 100 ଗ୍ରାମ ଜଳ, କେତେ ଗ୍ରାମ ପିଲାମାନେ? 100 ଗ୍ରାମ ଜଳ ଏବଂ 2 ଗ୍ରାମ ସେ କହିଛି ପୋଟାସିୟମ୍ ନାଇଟ୍ରେଟ୍ ପୃକ୍ତ ଦ୍ରବଣ ତିଆରି କରିବା ପାଇଁ ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ। କେତେ ଆବଶ୍ୟକ ହେବ? 2 ଗ୍ରାମ ପୋଟାସିୟମ୍ ନାଇଟ୍ରେଟ୍ ଦ୍ରବୀଭୂତ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ 50 ଗ୍ରାମ ଜଳରେ। ସେହିପରି ଯଦି ଆମେ 313ର କେଲଭିନରେ 100 ଗ୍ରାମ ଜଳରେ ନେବା, ତାହେଲେ କେତେ ଗ୍ରାମ ଆମକୁ ଦରକାର? 2 ଗ୍ରାମ ପୋଟାସିୟମ୍ ନାଇଟ୍ରେଟ୍ ଦରକାର। ଯଦି 50 ଗ୍ରାମ ନେବା, ତାହେଲେ ପିଲାମାନେ କ'ଣ ହେବ? 31 ଗ୍ରାମର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ। କେତେ ପିଲାମାନେ? 50 ଗ୍ରାମ ନେଲେ 31 ଗ୍ରାମର ଆମର ପୋଟାସିୟମ୍ ନାଇଟ୍ରେଟ୍ ଆବଶ୍ୟକ ହେବ। ନେକ୍ସଟ ଦେଲା କ'ଣ? 353 କେଲଭିନ୍ ତାପମାତ୍ରାରେ ବନ୍ଦନା ପୋଟାସିୟମ୍ କ୍ଲୋରାଇଡ଼ର ଏକ ଦ୍ରବଣ ଜଳରେ ତିଆରି କଲା। ସାଧାରଣ ତାପମାତ୍ରାରେ ଥଣ୍ଡା କରିବାକୁ ଛାଡ଼ିଦେଲା। ଦ୍ରବଣଟି ଥଣ୍ଡା ହେଲା ପରେ ସେ କ'ଣ ପର୍ଯ୍ୟବେକ୍ଷଣ କଲା ବୁଝାଅ। ସାଧାରଣ ତାପମାତ୍ରାରେ ଯେଉଁ 353ରେ ଅଛି, 273 କେଲଭିନରେ ସେ ଉତ୍ତପ୍ତ କଲା। ତ ପୋଟାସିୟମ୍ କ୍ଲୋରାଇଡ଼୍ କ'ଣ ଦେଲା ପିଲାମାନେ? ଟେବୁଲଟିକୁ ଦେଖିବା। ପୋଟାସିୟମ୍ କ୍ଲୋରାଇଡ଼୍ ଦେଲା ଆମକୁ। ତ ପିଲାମାନେ, ପୋଟାସିୟମ୍ କ୍ଲୋରାଇଡ଼୍ କେତେ ଦେଲା ଆମର? ସାଧାରଣ ତାପମାତ୍ରାରେ ଦେଖିଛନ୍ତି, ଏଇଟା 283 ଅଛି। ଏଇଟା ଏଇଗୁଡ଼ାକ ସବୁ ଦେଇଛି ଆମର potassium nitrate, sodium chloride, potassium chloride, ammonium chloride। ତ ଏଇଠି ସିଏ ଦେଖିଲା କ'ଣ? ଏଇଠି ପିଲାମାନେ ଦେଖିଲେ ସିଏ 273 କେଲଭିନ୍ ପ୍ଲସ୍ 25 ଇକ୍ୱାଲ୍ କେତେ ହେଲା? 298 କେଲଭିନ୍। ତ ଦ୍ରବଣ ଥଣ୍ଡା ହେଲା ପରେ ପୋଟାସିୟମ୍ କ୍ଲୋରାଇଡ଼ର କିଛି ଅଂଶ ସ୍ଫଟିକରେ ସେ ଦ୍ରବଣ ପର୍ଯ୍ୟବେକ୍ଷଣ କରିବ 298 କେଲଭିନରେ। 273 କେଲଭିନରେ ପ୍ରତ୍ୟେକ ଲବଣର ଦ୍ରବଣୀୟତା କଳନା କର। ଏହି ତାପମାତ୍ରାରେ କେଉଁ ଲବଣର ଦ୍ରବଣୀୟତା ସର୍ବାଧିକ ହେଉଛି ଦେଖ। ତ 291 କେଲଭିନରେ ଆମେ ଯଦି ଦେଖିବା, potassium nitrate, sodium chloride, potassium chloride, ammonium କ୍ଲୋରାଇଡ଼ର ଯଥାକ୍ରମେ କ'ଣ କ'ଣ? ପୋଟାସିୟମ୍ ନାଇଟ୍ରେଟ୍ର ହେବ 32, ସୋଡ଼ିୟମ୍ କ୍ଲୋରାଇଡ଼ର 36, ପୋଟାସିୟମ୍ କ୍ଲୋରାଇଡ଼ର ହେବ 35, ଏମୋନିୟମ୍ କ୍ଲୋରାଇଡ଼ର ହେବ 37। ସବୁଠାରୁ ଅଧିକ କିଏ ହେଲା ରେ? ଏମୋନିୟମ୍ କ୍ଲୋରାଇଡ଼ର ଦ୍ରବଣୀୟତା ଅଧିକ। ଏକ ଲବଣର ଦ୍ରବଣୀୟତା ଉପରେ ତାପମାତ୍ରା ପରିବର୍ତ୍ତନର ପ୍ରଭାବ କ'ଣ? ଯଦି ତାପମାତ୍ରା ବଢ଼ିବ, ତାହେଲେ ଦ୍ରବଣୀୟତା ମଧ୍ୟ କ'ଣ ବୃଦ୍ଧି ପାଇବ। ନେକ୍ସଟ କ'ଣ ଦେଲା? 4 ନମ୍ବର, ନିମ୍ନଲିଖିତ ଗୁଡ଼ିକୁ ଉଦାହରଣ ଦେଇ ବୁଝାଅ। ଏଇ ଯେଉଁ ପୃକ୍ତ ଦ୍ରବଣ, ବିଶୁଦ୍ଧ ପଦାର୍ଥ ଉଦାହରଣ ଦେଇକି ବୁଝେଇବା। ତ କ'ଣ ଦେଲା? ପୃକ୍ତ ଦ୍ରବଣ। ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରେ ନାହିଁ, ତାହାକୁ ପୃକ୍ତ ଦ୍ରବଣ ବୋଲି କୁହାଯାଏ। ମାନେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଦ୍ରବରେ, ସରି, ଦ୍ରାବକରେ ବା ଦ୍ରବଣରେ ଅଧିକ କିଛି ପଦାର୍ଥ ଆଉ ଦ୍ରବୀଭୂତ ହୋଇପାରିବ ନାହିଁ, ତାହାକୁ ଆମେ କ'ଣ କହିବା? ପୃକ୍ତ ଦ୍ରବଣ। 298 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଦ୍ରାବକରେ ଯଦି 200 ଗ୍ରାମ ଚିନି ଦ୍ରବୀଭୂତ କଲେ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ସେ ପିଲାମାନେ କ'ଣ ଦେଇଛି? 298 କେଲଭିନ୍ ତାପମାତ୍ରା, କିନ୍ତୁ 100 ଗ୍ରାମ ଜଳ, 100 ଗ୍ରାମ ଆମର ଦ୍ରବଣ ଦେଇଛି, ତାହିଁରେ 212 ଗ୍ରାମ ପକାଇବା, ତାହେଲେ ଦ୍ରବୀଭୂତ ହେବ କି ନାହିଁ? 100 ଗ୍ରାମରେ 200 ଗ୍ରାମ ହେବ, ନହେଲେ 100 ଗ୍ରାମ ହେଇପାରିବ। ଯେହେତୁ 212ଟା ଅଧିକ ହେଇଯାଇଛି, ତେଣୁ ଏଇଟା ପୃକ୍ତ ଦ୍ରବଣ ହେବ। ବିଶୁଦ୍ଧ ପଦାର୍ଥ। ସାଧାରଣ ବ୍ୟକ୍ତିଙ୍କ ପାଇଁ ବିଶୁଦ୍ଧ ପଦାର୍ଥ ହେଲା ଅପମିଶ୍ରଣ ହୋଇନଥିବା ପଦାର୍ଥ, କିଛି ତାହିଁରେ ମିଶୁନଥିବ, ତଥା ପାଣି ଓ ଅନ୍ୟ କିଛି ମିଶିନଥିବା କ୍ଷୀର। କିନ୍ତୁ ଏହା ବ୍ୟାପକ ଅର୍ଥ ହେଲା କେବଳ ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କହନ୍ତି। କେବଳ ଗୋଟିଏ ଅଣୁକୁ ନେଇ ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ। ଉଦାହରଣ କ'ଣ? ମୌଳିକ ଆଉ ଯୌଗିକ। ନେକ୍ସଟ, କଲଏଡ଼ ଦ୍ରବଣ। କଲଏଡ଼ ଏକ ଅସମଜାତୀୟ ମିଶ୍ରଣ, ଯାହାର କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକ ବିସରିତ କରିବା ପାଇଁ ଆବଶ୍ୟକ ଆକାର ଠାରୁ ଅଧିକ ହୋଇଥାଏ, ତଥା କ୍ଷୀର ଆଉ ରକ୍ତ। ତ ଆଲୋକ ବିସରଣ ପାଇଁ ଏଗୁଡ଼ିକ ଭଲ କାର୍ଯ୍ୟ କରିଥାନ୍ତି। ତାପରେ ସସ୍ପେନ୍ସନ୍।
ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ, ଯାହାର କଣିକା ଗୁଡ଼ିକ ଖାଲି ଆଖକୁ ଦେଖାଯାଏ, ତାହାକୁ ସସ୍ପେନ୍ସନ୍ କୁହାଯାଏ। ତ ଦ୍ରାବକ ଯଦି ଆମେ କିଛି ଦ୍ରାବକ ନେବା, ତାହେଲେ ଦ୍ରବ ଦ୍ରବୀଭୂତ ହେବନି, ଯାହାର ମାନେ କ'ଣ ହେଲା ପିଲାମାନେ? ଯେପରି ପାଣି ନେବା, ପାଣି ନେବା ବା ଜଳ ନେବା ଆଉ ବାଲି ନେବା, ଜଳ ଆଉ ବାଲି ନେବା, ପାଣି ଆଉ ବାଲି ମିଶିବ କିରେ? ନାହିଁ। ବାଲି ଗୁଡ଼ାକ ଯାଇ କ'ଣ ତଳେ ବସିଯିବ, ତ ସେ ଜାଗା ଏମିତି ଦେଖାଯିବ। ତେଣୁ ତାକୁ ଆମେ କ'ଣ କହିବା? ଆମେ ସସ୍ପେନ୍ସନ୍ ବୋଲି କହିବା। ଯେପରି ବନ୍ୟା ଜଳ, ଏ ଟାଇପ୍ର କିଛି ପଦାର୍ଥ। 5 ନମ୍ବର, ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଅସମଜାତୀୟ ମିଶ୍ରଣ ଭାବେ ବିଭାଗ କର। ତ ସମଜାତୀୟ ମିଶ୍ରଣ କ'ଣ କ'ଣ, ଅସମଜାତୀୟ ମିଶ୍ରଣ? ତ ସମଜାତୀୟ ହେବ ସୋଡ଼ା ପାଣି, ବାୟୁ, ଛଣା ଚା, ଭିନେଗାର, ଏଗୁଡ଼ିକୁ ସମଜାତୀୟ। ଅସମଜାତୀୟ କ'ଣ? କାଠ ଆଉ ମାଟି। କାଠ ଆଉ ମାଟି କ'ଣ? ଅସମଜାତୀୟ ମିଶ୍ରଣ। ନେକ୍ସଟ ଦେଲା 6 ନମ୍ବର କ'ଣ ଦେଲା ରେ? ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ରଙ୍ଗହୀନ ତରଳଟିଏ ଲାଲ ଓ ଲିଟମସ୍ ବୁଡ଼ାଇଲେ ସେଗୁଡ଼ିକ ରଙ୍ଗ ପରିବର୍ତ୍ତନ ନହେଲେ ତରଳଟି ଅମ୍ଳ କି କ୍ଷାର ନୁହେଁ। ତତ୍ପରେ ଅଳ୍ପ ତରଳ ପଦାର୍ଥକୁ ଏକ ଟେଷ୍ଟ ଟ୍ୟୁବରେ ନେଇ ଗରମ କଲେ ଯଦି କିଛି ଅବଶେଷ ନ ରହେ, ତେବେ ତରଳ ପଦାର୍ଥଟି ବିଶୁଦ୍ଧ ବୋଲି ଜାଣିବା। ପ୍ରଥମେ ଲିଟମସ୍ କାଗଜ କରିକି ଦେଖିବା, ତାପରେ ଆଉ କ'ଣ ସେଥିରୁ କିଛି ଆମର ପାଣି ନେଇକି ଟେଷ୍ଟ ଟ୍ୟୁବରେ ଯଦି ଗରମ କରିବା, ଯଦି ତଳେ କିଛି ଅବଶେଷ ନ ବସେ, ତାହେଲେ ଆମେ ତାକୁ କ'ଣ କହିବା? ବିଶୁଦ୍ଧ ପାଣି ବୋଲି କହିବା। ନେକ୍ସଟ 7 ନମ୍ବର, ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ? ବିଶୁଦ୍ଧ କିଏ କିଏରେ? ବିଶୁଦ୍ଧ ବରଫ ହେବ, ଲୁହା, ଲବଣାମ୍ଳ, କ୍ୟାଲସିୟମ ଅକ୍ସାଇଡ଼, ପାରଦ, ଏଗୁଡ଼ିକ କ'ଣ? ବିଶୁଦ୍ଧ ପଦାର୍ଥ। ନେକ୍ସଟ କ'ଣ ଦେଲା? 8 ନମ୍ବର। 8 ନମ୍ବର ଦେଲା, ନିମ୍ନଲିଖିତ ମିଶ୍ରଣମାନଙ୍କ ମଧ୍ୟରୁ ଦ୍ରବଣଟିକୁ ଚିହ୍ନାଅ। ଯେଉଁ ଏଇଗୁଡ଼ିକ ଦେଇଛି, ଏଥିମଧ୍ୟରୁ ଦ୍ରବଣ କିଏ କିଏ? ଦ୍ରବଣ ହେବ ସମୁଦ୍ର ଜଳ, ବାୟୁ, ସୋଡ଼ା ପାଣି, ଏଗୁଡ଼ିକ କ'ଣ ସବୁ ଦ୍ରବଣ। ନିମ୍ନଲିଖିତ କେଉଁ ଉଦାହରଣରେ ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ? ଟିଣ୍ଡାଲ ସିଦ୍ଧାନ୍ତ କାହା ଦ୍ୱାରା ଦେଖିହେବ? କ୍ଷୀର ଦ୍ୱାରା। କ୍ଷୀର ଦ୍ୱାରା ଟିଣ୍ଡାଲ ସିଦ୍ଧାନ୍ତ ଦେଖିହେବ। ନେକ୍ସଟ ଦେଲା, ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକୁ ମୌଳିକ, ଯୌଗିକ, ମିଶ୍ରଣ ଭାବେ ଶ୍ରେଣୀ ବିଭାଗ କର। ଯେଉଁ ଏଗୁଡ଼ାକ ଦେଇଛି ପିଲାମାନେ, ଏଗୁଡ଼ିକୁ କେଉଁ ଗୁଡ଼ିକ ମୌଳିକ, ଯୌଗିକ ଓ ମିଶ୍ରଣ ଦେଖିବା। ତ ମୌଳିକ କିଏ ହେବ? ମୌଳିକ ହେବ ସୋଡ଼ିୟମ, ରୂପା, ଟିଣ, ସିଲିକନ୍, ଏଗୁଡ଼ିକ ମୌଳିକ। ଯୌଗିକ କ'ଣ? କ୍ୟାଲସିୟମ କାର୍ବୋନେଟ୍, ସାବୁନ, ମିଥେନ୍, କାର୍ବନ ଡାଇଅକ୍ସାଇଡ଼। ସେପରି ମିଶ୍ରଣ ମାଟି, ଚିନି ଦ୍ରବଣ, କୋଇଲା, ବାୟୁ, ରକ୍ତ, ଏଗୁଡ଼ାକ କ'ଣ? ମିଶ୍ରଣ। ନେକ୍ସଟ କ'ଣ ଦେଲା? 11 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ଲେଖ। ରାସାୟନିକ ପରିବର୍ତ୍ତନ ପିଲାମାନେ ଦେଇଛ, ଗଛର ବୃଦ୍ଧି, ଲୁହାରେ କଳଙ୍କି, ଲୁହା ଗୁଣ୍ଡ, ବାଲି, ଖାଦ୍ୟ ରାନ୍ଧିବା, ଖାଦ୍ୟ ହଜମ ହେବା, ଜଳ ବରଫ ହେବା, ମହମବତୀ ଜଳିବା, ଏଗୁଡ଼ିକୁ କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନ ଆମେ ଲେଖିବା। ତ ରାସାୟନିକ ପରିବର୍ତ୍ତନ କ'ଣ କ'ଣ? ଏକ ଗଛର ବୃଦ୍ଧି ହେବ ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ମାନେ କ'ଣ ପିଲାମାନେ? ପ୍ରଥମେ ଯଦି ଗୋଟେ ଆମେ ଜିନିଷ ତିଆରି କରିଦେବା, ସେ ଜିନିଷରୁ ଆମେ ଆଉ ସେ ଜିନିଷ ପାଇବା ନାହିଁ ପୂର୍ବ ଜିନିଷକୁ। ଯେପରିକି ଗୋଟେ କାଠ, ଗୋଟେ କାଠକୁ ଯଦି ଆମେ ଜଳେଇବା, ସିଏ କ'ଣ ହେଇଯିବ? ପାଉଁଶ ହେଇଯିବ। ଯଦି କାଠକୁ ଜଳାଇବା, ସିଏ କ'ଣ ହେବ ରେ? ପାଉଁଶ ହେଇଯିବ। ପାଉଁଶରୁ ପୁଣି ଆଉଥରେ କାଠକୁ ପାଇପାରିବା କି ରେ? ନାହିଁ। ଏଇ ଟାଇପ୍ର ଯଦି ପରିବର୍ତ୍ତନକୁ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ ବୋଲି କହିବା। ମାନେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିବ ନାହିଁ। ନେକ୍ସଟ କ'ଣ ଗଲା? ଲୁହାରେ କଳଙ୍କି ଲାଗିବା ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ। ଖାଦ୍ୟ ରାନ୍ଧିବା, ଖାଦ୍ୟ ରାନ୍ଧିଦେଲେ ପୁଣି ସେ ରନ୍ଧା ଖାଦ୍ୟରୁ ଆଉଥରେ ପନିପରିବା ପାଇପାରିବା କି ରେ? ନାହିଁ। ଖାଦ୍ୟ ହଜମ ହେବା, ମହମବତୀ ଜଳିବା। ପିଲାମାନେ, ମହମବତୀ ଜଳିବାଟା ଉଭୟ ପରିବର୍ତ୍ତନ ହେବ। ଉଭୟ ମାନେ କ'ଣ କ'ଣ? ରାସାୟନିକ ଆଉ ଭୌତିକ ପରିବର୍ତ୍ତନ। ହେତୁ ରଖିଥିବେ, ମହମବତୀ ଜଳିବାଟା ରାସାୟନିକ ଆଉ ଭୌତିକ ପରିବର୍ତ୍ତନ ଅଟେ। ତ ପିଲାମାନେ, ସରିଲା। ତ ଆଜି ଆମେ ଆଲୋଚନା କଲେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଗୋଟେ ନୂତନ ଅଧ୍ୟାୟ, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.